ଏମିତି ଏକ ମନ୍ଦିର ଯେଉଁଠି ମାନସିକ କଲେ ଚର୍ମ ରୋଗ ଭଲ ହୋଇଯାଏ। ଜାଣନ୍ତି କି ଏହି ମନ୍ଦିର କେଉଁଠି ରହିଛି ଆଉ ଏ ମନ୍ଦିରର ନାମ କ'ଣ? ତେବେ ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ରହିଥିବା ବିରଞ୍ଚି ନାରାୟଣଙ୍କ ଭବ୍ୟ ମନ୍ଦିର, ଯାହାକି ଦ୍ୱିତୀୟ ଅର୍କକ୍ଷେତ୍ର ବା କାଷ୍ଠ କୋଣାର୍କ ନାମରେ ପ୍ରସିଦ୍ଧ। ବିଶ୍ୱାସ ରହିଛି ଏହି ମନ୍ଦିରରେ ଯେଉଁ ବ୍ୟକ୍ତିଙ୍କର ଚର୍ମ ରୋଗ ସମସ୍ୟା ରହିଥାଏ, ସେ ଏଠାରେ ମାନସିକ ଏବଂ ପୂଜା ଅର୍ଚ୍ଚନା କରିଲେ ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ।
ଏଇ ମାନସିକ ଥିଲା ତ ସେଥିଲାଗି ଆସିଥିଲୁ। ଏଇ ଦେହ ଫେହ ସବୁ କୁଣ୍ଡେଇ ହେଉଥିଲା, ସେଇଟା ଟିକେ ଭଲ ହେବାରୁ ଆସିଥିଲୁ।
କିଏ ମାନସିକ କରନ୍ତି?
ଆମର ବୋଉ।
ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ କାଠରେ ନିର୍ମିତ। 86 ଗୋଟି ସ୍ତମ୍ଭ ଉପରେ ଏହି ମନ୍ଦିର ତିଆରି ହୋଇଛି। ମନ୍ଦିର କାନ୍ଥରେ ଆକର୍ଷଣୀୟ ଚିତ୍ର ମଧ୍ୟ ଚିତ୍ରିତ ହୋଇଛି। କୋଣାର୍କ ମନ୍ଦିର ଭଳି 7ଟି ଘୋଡ଼ା ରଥ ଟାଣିବାର ଦୃଶ୍ୟ ଅବିକଳ କୋଣାର୍କ ଭଳି ଦେଖାଯାଉଛି। ମନ୍ଦିରର ବାମ ପାର୍ଶ୍ୱରେ ଏକ ଚକ ମଧ୍ୟ ରହିଛି, ଯାହା ସମୟକୁ ସୂଚାଉଛି। କୋଣାର୍କ ମନ୍ଦିର ପୂର୍ବ ଦିଗକୁ ମୁଖ ରହିଥିବା ବେଳେ ବିରଞ୍ଚି ନାରାୟଣଙ୍କ ପଶ୍ଚିମମୁଖୀ ସୂର୍ଯ୍ୟ ମନ୍ଦିର। ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତର ଶେଷ କିରଣ ବିରଞ୍ଚି ନାରାୟଣଙ୍କ ପାଦଦେଶରେ ପଡ଼ିଥାଏ। ଏହି ମନ୍ଦିରରେ ପ୍ରତ୍ୟେକ ରବିବାର ସଂକ୍ରାନ୍ତି, ମାଘ ମାସର ତିଳ ସପ୍ତମୀ ଏବଂ ପୌଷ ମାସର ଶାମ୍ବର ଦଶମୀ ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ଏ ହେଉଛି ସମ୍ପୂର୍ଣ୍ଣ କାଷ୍ଠ କାରୁକାର୍ଯ୍ୟ ମନ୍ଦିର। ଆପଣ ସବୁ ମନ୍ଦିର ଦେଖିଥିବେ ପୂର୍ବାମୁଖୀ ମନ୍ଦିର, ଇଏ ହେଉଛି ପଶ୍ଚିମାମୁଖୀ ମନ୍ଦିର। କାରଣ ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ହୁଅନ୍ତି, ସୂର୍ଯ୍ୟଙ୍କର ଅସ୍ତଗାମୀ ରଶ୍ମି ଆସି ଠାକୁରଙ୍କର ପାଦ ତଳେ ପଡ଼େ। ଯେକୌଣସି ଚର୍ମ ରୋଗ ପାଇଁ ଏଠି ମାନସିକ କଲେ ସେ ନିଶ୍ଚିତ ରୂପେ ଆରୋଗ୍ୟ ହୋଇଯାଏ। ମାନସିକରେ କ'ଣ କ'ଣ ଆଣନ୍ତି ନା, ଗୋଟେ ବାଉଁଶ ପାଛିଆ, ବାଇଗଣ, ବିରି, ଚାଉଳ, କୁଲେଇ ଏସବୁ ନେଇକରି ଆସନ୍ତି। ପୂଜା ସରିଲା ପରେ ଯାହାର ମାନସିକ ଥାଏ ତାକୁ ବିରି ଚାଉଳ ଟିକେ ଦିଆଯାଏ ପୂଜା କରିକି ସେ ବାମ୍ଫିରେ ପକାଇବା ପାଇଁ। ଆର ବଡ଼ ପୂଜା ହେଉଛି ଶାମ୍ବ ଦଶମୀ, ବଡ଼ ଯାତ୍ରା ହେଉଛି ମାଘ ମାସ ତିଳ ସପ୍ତମୀ।
ଏହି ମନ୍ଦିର ମଠ ସଂସ୍କୃତିରେ ପରିଚାଳିତ 200 ବର୍ଷର ପୁରାତନ ବିରଞ୍ଚି ନାରାୟଣ ମନ୍ଦିର। ଲୋକଙ୍କ ବିଶ୍ୱାସ ରହିଛି ଏଠାରେ ମାନସିକ ରଖିଲେ ଚର୍ମ ରୋଗ ଭଲ ହୋଇଥାଏ। ଏହି ମନ୍ଦିରରେ ବିରଞ୍ଚି ନାରାୟଣଙ୍କ 3ଟି ପ୍ରତିମା ରହିଛି। ଗୋଟିଏ ପାଷାଣ ବା ପଥରରେ ରହିଥିବା ବେଳେ ଅଷ୍ଟଧାତୁରେ ନିର୍ମିତ ଚଳତି ଦେବତା ଭାବରେ ପୂଜା ପାଇ ଆସୁଛନ୍ତି ସୂର୍ଯ୍ୟଦେବ ଏବଂ କାଠରେ ନିର୍ମିତ ବିରଞ୍ଚି ନାରାୟଣଙ୍କ ପ୍ରତିମା ପ୍ରତ୍ୟେକ ଦିନ ମୁଖ୍ୟ ପ୍ରତିମା ରୂପେ ପୂଜା ପାଉଛନ୍ତି। ମନ୍ଦିରରେ ଗଚ୍ଛିତ ରହିଛି ତାଳପତ୍ରରେ ଲିଖିତ ସଂସ୍କୃତ ଭାଷାରେ ଅନେକ ବେଦ ଓ ଚର୍ମ ରୋଗ ଗୁଡ଼ିକର ଉପଚାର। ଏଠାକାର ପୂଜାବିଧି ରହିଛି ବାଉଁଶ ପାଛିଆ, ବାଇଗଣ, ବିରି, ଚାଉଳ, କୁଲେଇ, ଝାଡ଼ୁ ଇତ୍ୟାଦି ସାମଗ୍ରୀ ନେଇ ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପୂଜା ସରିବା ପରେ ପୂଜିତ ବିରି ଚାଉଳ ଦିଆଯାଇଥାଏ ଭକ୍ତଙ୍କୁ ବାମ୍ଫିରେ ପକାଇବା ପାଇଁ। ଆଉ ବାମ୍ଫିରେ ରହିଥିବା କଇଁଛମାନେ ଏହି ବିରି ଚାଉଳ ଖାଇଥାନ୍ତି। ତେବେ ଚର୍ମ ରୋଗର ଉପଚାର ଦ୍ୱିତୀୟ ଅର୍କକ୍ଷେତ୍ର ବା କାଠର କୋଣାର୍କ ଆସିବାକୁ ହେଲେ ଗଞ୍ଜାମର ପ୍ରମୁଖ ସହର ବ୍ରହ୍ମପୁର ଠାରୁ 72 କିଲୋମିଟର ଅତିକ୍ରମ କରି ବୁଗୁଡ଼ା ସହରରେ ବିରଞ୍ଚି ନାରାୟଣଙ୍କ ମନ୍ଦିର ଆସିପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।